ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ବିଦ୍ୟା ଭବନକୁ ସ୍ୱାଗତ। ମୁଁ ତୁମର ସାଇନ୍ସ ମ୍ୟାମ୍ ପ୍ରଗତି। ସୋ ପିଲାମାନେ, ଚାଲ ଆଜି କିଛି ନୂଆ ପଢିବା। ଫାର୍ଷ୍ଟ ତୁମେ ମାନେ ଭଲସେ ବସିଯାଅ। ବସିଗଲ ସବୁ? ରେଡି? ପଢିବା ଆଜି କଣ ପଢିବା? ଓକେ, ଚାଲ ଦେଖିବା ଆଜି ଆମେ କଣ ପଢିବା। ଓକେ ପିଲେ, ସୋ ଆଜି ଆମେ ଷ୍ଟାର୍ଟ କରିବା ତୁମର ଜୀବ ବିଜ୍ଞାନ। କଣ ଷ୍ଟାର୍ଟ କରିବା ପିଲାମାନେ? ଜୀବ ବିଜ୍ଞାନ। ଓକେ, କହିଲ ଦେଖି ତୁମେ ମାନେ ଜୀବ ବିଜ୍ଞାନ ମାନେ କଣ ବୁଝ? ୟେସ୍, କଣ ପଢିବା? ଜୀବ ବିଜ୍ଞାନ। ଜୀବ ବିଜ୍ଞାନ ମାନେ କଣ ବୁଝ ତୁମେ ମାନେ? ୟେସ୍, କୁହ। ଓକେ, ଜୀବ ମାନେ କଣ? ଜୀବ ଜଗତ, ଜୀବ ଜଗତ, ରାଇଟ। ବିଜ୍ଞାନ ମାନେ କଣ? ୟେସ୍, ଜଲ୍ଦି କୁହ, ବିଜ୍ଞାନ ମାନେ କଣ ବୁଝ ତୁମେ ମାନେ? ୟେସ୍ ପିଲାମାନେ, ବିଜ୍ଞାନ ମାନେ ହେଲା କୌଣସି ବିଷୟରେ ବିଶେଷ ଜ୍ଞାନ ଆହରଣ କରିବା। ବିଜ୍ଞାନ ମାନେ କଣ? କୌଣସି ବିଷୟରେ କିଛି ଅଧିକା ଜାଣିବା, ରାଇଟ? ତ ଜୀବ ବିଜ୍ଞାନ ମାନେ କଣ ହେଲା? ଜୀବ ଜଗତ ବିଷୟରେ ବିଶେଷ ଜ୍ଞାନ, ରାଇଟ? ଜୀବ ଜଗତ ବିଷୟରେ ବିଶେଷ ଜ୍ଞାନ, ହଁ କି ନାହିଁ ପିଲାମାନେ? ଓକେ ପିଲେ, ଏତିକି ଜାଣିଲ। ଏଥିରେ ଆମେ କାହା କାହା ବିଷୟରେ ପଢିବା? ଜୀବ ବିଜ୍ଞାନ ଯେତେବେଳେ ଆରମ୍ଭ କରୁଛେ, ଆମେ କାହା କାହା ବିଷୟରେ ପଢିବା? Let's C, କଣ କଣ ପଢିବା ଆଉ କାହା ବିଷୟରେ ପଢିବା? ଆମେ ପଢିବା କି ପ୍ରାଣୀ ଜଗତ କିପରି ଦେଖାଯାଆନ୍ତି, ପ୍ରାଣୀ, ଉଦ୍ଭିଦ। ଓକେ, ଆଉ କାହା ବିଷୟରେ ପଢିବା ପିଲାମାନେ? ଅଣୁଜୀବ ମାନଙ୍କ ବିଷୟରେ ପଢିବା, ଯେଉଁମାନେ ଅତି କ୍ଷୁଦ୍ର, ଆମ ଆଖିକୁ ଦେଖାଯାଆନ୍ତି ନାହିଁ, ରାଇଟ? ପ୍ରାଣୀ, ଉଦ୍ଭିଦ, ଅଣୁଜୀବ। ଆଉ କଣ ପଢିବା? ଆଉ ପଢିବା ରୋଗ ଉପରେ। କାହା ଉପରେ? ରୋଗ ଉପରେ। ବୁଝିହେଲା? ଆଉ କଣ ପଢିବା? ଆମ ଶରୀରରେ ହେଉଥିବା ବିଭିନ୍ନ କ୍ରିୟା, ମାନେ ଆମେ କିପରି ଖାଉଛେ, ଆମେ କିପରି ଟଏଲେଟ କରୁଛେ, ଆମେ କିପରି ଶ୍ୱାସକ୍ରିୟା କରୁଛେ, ଏ ସବୁ ଜିନିଷ ଆମେ କୋଉଥିରେ ପଢିବା? ଜୀବ ବିଜ୍ଞାନରେ ପଢିବା। ସେଥିପାଇଁ ଜୀବ ବିଜ୍ଞାନକୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ବୋଲି କୁହାଯାଏ ବିଜ୍ଞାନର। କାହିଁକି ପିଲାମାନେ? ଜୀବ ବିଜ୍ଞାନ ଯେତେବେଳେ ବି ପଢିବ, ଆଗକୁ ଯାଇ ଆଜି ଯେମିତି ଆମେ ପଢିବା, ତୁମେ ମାନେ ଜାଣିପାରିବ, ବୁଝିପାରିବ ସହଜରେ। କାହିଁକି ବୁଝିପାରନ୍ତି ପିଲେ? କାହିଁକି ନା ଏଇଟା ଆମ ଚାରି ପାଖରେ ସବୁବେଳେ ହୁଏ, ରାଇଟ? ମୁଁ କହିବି କି ପିଲାମାନେ, ଆମେ ଏମିତି ଖାଦ୍ୟ ଖାଉଛେ, ତ ତୁମେ ମାନେ ଇମାଜିନ କରିପାରିବ, ଓକେ ମ୍ୟାମ, ଆମେ ଏମିତି ଖାଦ୍ୟ ଖାଉଛେ, ତାପରେ କଣ ହଉଛି, ତ ତମେ ନିଜେ ଅନୁଭବ କରିପାର, ହଁ କି ନାଇଁ ପିଲାମାନେ? ତ ସେଥିପାଇଁ ଜୀବ ବିଜ୍ଞାନ ଇଣ୍ଟରେଷ୍ଟିଂ। ଏଥିରେ କିଛି ନୂଆ ଆମର ଆଡ କରାଯାଇଛି ରୋଗ ଉପରେ। ଆଉ କଣ ଅଛି ପିଲାମାନେ ଏଥିରେ? ୟେସ୍, କୁହ ଜଲ୍ଦି। ଭେରି ଗୁଡ। ରୋଗ ଉପରେ ତ ପଢିବା, ଆମେ ଶରୀର କାହାକୁ ନେଇକି ତିଆରି, ଏ ସବୁ ଜିନିଷ ଦେଖିବା। ବୁଝିପାରିଲ ତ? ତୁମର ବହୁତ ଗୁଡିଏ ଚାପ୍ଟର ଅଛି, 7ରୁ 8ଟି ଚାପ୍ଟର ଭିତରେ ହିଁ ଅଛି ଜୀବ ବିଜ୍ଞାନରେ। ଫାର୍ଷ୍ଟ ଆଡୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କଣ କରିବା? ଫାର୍ଷ୍ଟ ଚାପ୍ଟର ପଢିବା, ରାଇଟ ପିଲେ? ଓକେ, ଆଉ ଗୋଟେ ଜିନିଷ ମନେ ରଖ, ଜୀବ ବିଜ୍ଞାନରେ କେବେ ବି ପିଲା କଣ କରନ୍ତି ନା, ଜୀବ ବିଜ୍ଞାନ ଯେହେତୁ ସହଜ ଭାବନ୍ତି, ଖାଲି ଘୋଷି ଦିଅନ୍ତି। ସେମାନେ ବୁଝନ୍ତିନି ଆଉ ସେମାନେ ଖାଲି ଘୋଷି ଦିଅନ୍ତି। ମୁଁ ବାର ବାର କହୁଛି ପିଲାମାନେ, ଜୀବ ବିଜ୍ଞାନ ବହୁତ ହି ଭଲ ଚାପ୍ଟର, ବହୁତ ହି ଭଲ ସବଜେକ୍ଟ। ତମେ ଏଇଟାକୁ ଘୋଷିବନି। କାହିଁକି ଘୋଷିବନି? ମୁଁ ଏମିତି ପଢେଇବି ଯେମିତିକି ତୁମେ ମାନେ ବୁଝିପାରିବ। ବୁଝିକି ମନେ ରଖ, ନା କି ଘୋଷିକି। ଆଣ୍ଡ ପ୍ରତି ଚାପ୍ଟର ଏଣ୍ଡରେ ଆମେ କ୍ୱେଶ୍ଚିନ୍ ଆନ୍ସର ସେସନ ବି କରିବା, ଆଉ ୟାର କିଛି ଟାଇମ ପରେ ମୁଁ ଏକ୍ସାମ ବି କରେଇବି। ତ ଯେତେବେଳେ ଯାହା ମୁଁ କ୍ଲାସରେ ପଢଉଛି, ତାକୁ ନୋଟ କରିବ ଭଲସେ। ବୁଝିହେଲା? ଯାହା କ୍ଲାସରେ ପଢେଇବି, ଯାହା ଏଠି ଲେଖିବି, ସବୁ ଜିନିଷ କପିରେ ନୋଟ କରିବ। ଓକେ ପିଲାମାନେ, ଚିତ୍ର ଦେଖେଇକିରି ତୁମମାନଙ୍କୁ ଇଣ୍ଟରେଷ୍ଟ ଆଣିବାକୁ ଟ୍ରାଏ କରିବି। ଯାହା ଟପିକ ପଢିବା, ସେଇ ଉପରେ ଯାହା ବି ଜିନିଷ ତୁମେ ଜାଣିବା ଦରକାର, ମୁଁ ସବୁ ଜିନିଷ କହିଦେବି। ଘରକୁ ଗଲେ ବାସ୍ ତୁମେ ପ୍ରାକ୍ଟିସ କରିବ। ଓକେ, ତ ଷ୍ଟାର୍ଟ କରିବା ଆମର ଜୀବ ବିଜ୍ଞାନ। ଇଂଲିଶରେ କଣ କୁହାଯାଏ ୟାକୁ? କୁହାଯାଏ ଲାଇଫ। ଜୀବ ବିଜ୍ଞାନ ମାନେ, ଜୀବ ମାନେ ଲାଇଫ, ବିଜ୍ଞାନ ମାନେ ସାଇନ୍ସ। ତ କଣ ହେଲା ଏଇଟା? Life science. Okay ପିଲେ, ଓକେ, ଠିକ ଅଛି। ଦେନ୍ ଆଗକୁ ଦେଖିବା କଣ ଅଛି ଏ ଚାପ୍ଟରରେ। ଫାର୍ଷ୍ଟ ଚାପ୍ଟର ହେଲା ତୁମର କଣ ପିଲେ? ଚାପ୍ଟର ନମ୍ବର 1, ଜୈବ ବିବିଧତା। କଣ ଏଇଟା? ଜୈବ ବିବିଧତା। ତ ପିଲେ କହିଲେ ଦେଖି, ମୁଁ ଏଠି କଣ ବନେଇଛି? ଜଲ୍ଦି କୁହ, କୋଉ ପିକ୍ଚର ଏଇଟା? ୟେସ୍, ଆଉ ଏଥିରେ କେଉଁମାନେ ସବୁ ଅଛନ୍ତି ସେଇଟା ବି ତୁମେ ମାନେ ମତେ କହିବ। ଓକେ ପିଲେ, କୁହ। ଭେରି ଗୁଡ। ଏଠି କଣ କଣ ଦେଖାଯାଉଛି? ହାତୀ, ସିଂହ, ଜେବ୍ରା, ଆଉ କଣ ଅଛି? ଗଣ୍ଡା ଅଛି, ରାଇଟ? ଆଉ କଣ ଅଛି ସେପଟେ? ହରିଣ ଅଛି, ଘାସ ଅଛି, କିଛି ଗଛ ଅଛି। ତ ଏଇଠି ମୁଁ କଣ, ଇନ ସର୍ଟ ମୁଁ କଣ ଦେଖେଇଛି ଏଠି କି ପ୍ରାଣୀ ଏବଂ ଉଦ୍ଭିଦ ମିଳିମିଶି ରୁହନ୍ତି, ହଁ କି ନାଇଁ? ପ୍ରାଣୀ ଏବଂ ଉଦ୍ଭିଦ ମିଳିମିଶି ରୁହନ୍ତି, ଯାହାକୁ କି କୁହାଯାଏ ଜୀବ ଜଗତ। ଏଟାକୁ କଣ କୁହାଯାଏ ପିଲେ? ୟାକୁ କୁହାଯାଏ ଜୀବ ଜଗତ। ଓକେ, ଗଟ୍ ଇଟ୍? ଓକେ, ତ ଏଇଟା ପଢିବା ପୂର୍ବରୁ ଚାଲ ଆଉ ଗୋଟେ ଜିନିଷ ବି ତୁମକୁ ଜଣେଇ ଦଉଛି, out of the syllabus, but ଜାଣିବା ଦରକାର। କଣ ସେଇଟା? ୱେଟ୍। ଓକେ ପିଲେ, କଣ ଦେଖିବା ସେଇଟା କି ଆମର ପୃଥିବୀ ଚାରୋଟି ସ୍ତରକୁ ନେଇ ଗଠିତ। କେତୋଟି? ଚାରୋଟି ସ୍ତରକୁ ନେଇ, ଚାରୋଟି ସ୍ତରକୁ ନେଇ ଗଠିତ। ଓକେ, କଣ ସେଗୁଡାକ? ଚାରୋଟି ସ୍ତରକୁ ନେଇ ଗଠିତ ଆମେ ଦେଖିଲେ, କିନ୍ତୁ ସେଇ ଚାରୋଟି ଲେୟର୍ସ କଣ କଣ ଚାଲ ଦେଖିବା। ପ୍ରଥମେ ହେଲା ଆମର କଣ ପିଲାମାନେ? ବାୟୁମଣ୍ଡଳ। କଣ? ବାୟୁମଣ୍ଡଳ, ରାଇଟ? ଦେନ୍ ମୃତ୍ତିକା ସ୍ତର, ଦେନ୍ ଜଳରାଶି, ଲାଷ୍ଟକୁ ରହିବ କଣ? ଜୀବମଣ୍ଡଳ କିମ୍ବା ଜୀବ ଜଗତ, ରାଇଟ? ଚାରୋଟି ମଣ୍ଡଳକୁ ନେଇ ଗଠିତ: ବାୟୁମଣ୍ଡଳ, ମୃତ୍ତିକା ମଣ୍ଡଳ, ଜଳମଣ୍ଡଳ ଆଉ ଜୀବମଣ୍ଡଳ। ଗଟ୍ ଇଟ୍ ପିଲାମାନେ? ଓକେ, କାହିଁକି ଚାରୋଟି ସ୍ତର କହିଲି? ଏଇ ଚାରୋଟି ବିନା ପୃଥିବୀ ସମ୍ଭବପର ନୁହଁ। ପୃଥିବୀରେ ଏଇ ଚାରୋଟି ଜିନିଷ ହିଁ ଅଛି। ତୁମେ ମାନେ ୟା ସହିତ ପଞ୍ଚଭୂତକୁ ଜମା ଲିଙ୍କ କରିବନି। ଓକେ, ମୁଁ କଣ କହିଲି? ପୃଥିବୀରେ ଏଇ ଚାରୋଟି ଜିନିଷ ଅଛି। ପୃଥିବୀର ବାହ୍ୟରେ, ମାନେ ପୃଥିବୀ ବାହାରେ ଗୋଟେ ଗ୍ୟାସୀୟ ସ୍ତର ଥାଏ, ଯାହାକୁ କୁହାଯାଏ ବାୟୁମଣ୍ଡଳ। ପୃଥିବୀର ପୃଷ୍ଠରେ ଯୋଉ ମାଟିର ଲେୟାର ଥାଏ, ଯୋଉ ପଥର ମାଟି ଥାଏ, ତାକୁ କୁହାଯାଏ ମୃତ୍ତିକା ସ୍ତର। ତାପରେ କଣ ଅଛି? ସମୁଦ୍ର, ମହାସାଗର, ଆଉ କଣ? ଲେକ୍ ମାନେ ହ୍ରଦ, ନଦୀ, ଏସବୁ ହେଲେ ଜଳରାଶି, ଭୂତଳ ଜଳ ବି ଆସିବ। ଲାଷ୍ଟକୁ ଆସିଲା ଆମର ଜୀବମଣ୍ଡଳ। ତ ଏଇ ଚାରୋଟିକୁ ନେଇକି, ଏଇ ଚାରୋଟି ମଣ୍ଡଳକୁ ନେଇ ପୃଥିବୀ ତିଆରି, ରାଇଟ? ଏଇ ଚାରୋଟି ଜିନିଷ ହିଁ ଅଛି ପୃଥିବୀରେ। ତ ଆମେ ପଢିବା କାହା ବିଷୟରେ? ଯେହେତୁ ଆମେ ଜୀବ ବିଜ୍ଞାନ ପଢୁଛେ, ଆମର କିଛି ଜରୁରତ ନାହିଁ ବାକି ଜିନିଷରେ, ରାଇଟ? ଆମେ ପଢିବା ଜୀବମଣ୍ଡଳ ବିଷୟରେ ହିଁ। କାହା ବିଷୟରେ? ଜୀବମଣ୍ଡଳ ବିଷୟରେ। ଓକେ, ତ ଏଇ ଜୀବମଣ୍ଡଳରେ କଣ ଦେଖିବା ଚାଲ ଆଗକୁ। ଓକେ ପିଲେ, ମୁଁ ତୁମକୁ କୋଶ୍ଚିନ୍ ଦଉଛି କି ଦେଖ, ଏଇଠି ଦିଟା ଚିତ୍ର ଦେଖେଇଛି, ହଁ କି ନାଇଁ ପିଲାମାନେ? ଗୋଟେ ହଉଛି କଣ? ଛୋଟ ପିଲା ମାଙ୍କଡଟି, ଆଉ ଗୋଟେ ଛୋଟ ପିଲାର, ରାଇଟ? ତ ମତେ କହିଲ, ଇଏ ବି ଛୋଟ, ସିଏ ବି ଛୋଟ, ଇଏ ମାଙ୍କଡ ପିଲା, ସିଏ ମଣିଷ ପିଲା, ତ ଏମାନେ କଣ ଏକା ପରି କି? ଜଲ୍ଦି କୁହ। ୟେସ୍, ଏମାନେ କଣ ଏକା ପରି ଦେଖିବାକୁ? କହିଲେ ଦେଖି ପିଲାମାନେ, ମାଙ୍କଡ ପିଲାଟି ଆଉ ମଣିଷ ପିଲାଟି କଣ ଦେଖିବାକୁ ଏକା ଭଳି? ଓକେ, ଜଲ୍ଦି। ଭେରି ଗୁଡ, ଏକା ନୁହଁ, ରାଇଟ? ତ ମତେ କାରଣ କୁହ, କାହିଁକି ଏକା ନୁହଁ? ଟେଲ୍ ମି, କାହିଁକି ଏକା ନୁହଁ? ୟେସ୍, ଗୋଟେ ଗୋଟେ କରିକି କୁହ। ଓକେ, ଠିକ ଅଛି। ବହୁତ ପିଲା କହିଲେଣି ମ୍ୟାମ ରଙ୍ଗ ଅଲଗା। ହଉ, ଠିକ ଅଛି, ରଙ୍ଗ ଅଲଗା। ଓକେ, ଭେରି ଗୁଡ। କିଛି ପିଲା କହିଲେଣି ମ୍ୟାମ ମାଙ୍କଡ ମାନଙ୍କର ଲାଞ୍ଜ ଥାଏ, ମଣିଷ ମାନଙ୍କର ଲାଞ୍ଜ ନଥାଏ। ଓକେ, ସେଇଟା ବି ମାନିଲି ମୁଁ। ଆଉ କଣ ହେଇପାରିବ? ୟେସ୍, ଓକେ, ମଣିଷ ମାନଙ୍କ ଭଳି ମାଙ୍କଡ ମାନଙ୍କର କଣ ନଥାଏ? ହାତ ଗୋଡ, ରାଇଟ? ନଥାଏ ହାତ ଗୋଡ? କୁହ ଜଲ୍ଦି, ମାଙ୍କଡ ମାନଙ୍କ ହାତ ଗୋଡ ନଥାଏ କି? ଥାଏ, କିନ୍ତୁ ସେମାନେ ଅଲଗା ପ୍ରକାରର ବ୍ୟବହାର କରନ୍ତି। ବୁଝିହେଲା? ତୁମେ ମାନେ ଜାଣିଥିବ କି ମଣିଷ ମାଙ୍କଡ ଠାରୁ ହିଁ ଆସିଅଛି, ରାଇଟ? ହଁ କି ନାଇଁ? ମାନେ କଣ, ସେମାନଙ୍କର ପରିବର୍ତ୍ତନ ହୋଇକି ଆମେ ବନିଛୁ। ତା ମାନେ ନୁହଁ ଯେ ଆମେ ମାନେ ମଣିଷ ଇକ୍ୱାଲ ଟୁ ମାଙ୍କଡ ନା, ତା ମାନେ ସେୟା ନୁହଁ। ତା ମାନେ କଣ, ଆମେ ଏମାନଙ୍କ ଠାରୁ ବନିଛୁ ଜରୁର, କିନ୍ତୁ ଏବେ ବି ସେମାନଙ୍କର ଆଉ ଆମର ଭିତରେ ବହୁତ ପାର୍ଥକ୍ୟ ଅଛି। ଖାଲି କାହିଁକି ମାଙ୍କଡ ଆଉ ପିଲାକୁ ଦେଖିବା, ଆମେ କିଛି ବି ଜିନିଷ ଦେଖ। ସପୋଜ ମୁଁ କହିବି ଗୋଟେ ଘାସ ଆଉ ଗୋଟେ ବର ଗଛ, ତ ଦିଟା ଯାକ ତ ଗଛ ନା, ଉଦ୍ଭିଦ, ରାଇଟ? ଦିଟା ଯାକ କଣ? ଉଦ୍ଭିଦ। କିନ୍ତୁ ଘାସ ଯେମିତି ଦେଖାଯାଏ, କଣ ବରଗଛ ସେମିତି ଦେଖାଯାଏ କି? ୟେସ୍ ପିଲାମାନେ କୁହ। ଓକେ, ସପୋଜ ମୁଁ ଫୁଲ ଗଛ ଉପରେ କହିବି, ଗୋଲାପ ଗଛ ଆଉ ମନ୍ଦାର ଗଛ ଦିଟା ଯାକ ହିଁ ତ ଫୁଲ ଗଛ ନା, କିନ୍ତୁ ତଥାପି ସେମାନେ ଅଲଗା ଅଲଗା, ହଁ କି ନାହିଁ? କିପରି ଅଲଗା ଥାନ୍ତି ସେମାନଙ୍କର? କିପରି ଅଲଗା ଥାନ୍ତି? ସେମାନଙ୍କର କଣ ଥାଏ? ଘାସର କିଛି ଶାଖା ପ୍ରଶାଖା ନଥାଏ, କିନ୍ତୁ ବରଗଛର ଶାଖା ପ୍ରଶାଖା, ଚେର, ମୂଳ ସବୁ ଜିନିଷ ଥାଏ, ରାଇଟ ପିଲାମାନେ? ତାମାନେ କଣ, ଆମର ଜୀବ ଜଗତରେ ଅନେକ ଗୁଡ଼ିଏ ଉଦ୍ଭିଦ ଅଛନ୍ତି, ପ୍ରାଣୀ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ବହୁତ ପାର୍ଥକ୍ୟ ବି ଅଛି, ସାମଞ୍ଜସ୍ୟ ବି ଅଛି। ସାମଞ୍ଜସ୍ୟ ମାନେ କଣ? ସିମିଲାରିଟିଜ। ମନେକର ମୁଁ କହିବି ଗୋଟେ ପାତି ମାଙ୍କଡ ଆଉ ଗୋଟେ ହନୁ ମାଙ୍କଡ, ତ ସେମାନଙ୍କ ଭିତରେ କିଛି ପାର୍ଥକ୍ୟ ଜରୁର ଥିବ। ପାତି ମାଙ୍କଡ କିପରି, ହନୁ ମାଙ୍କଡ କିପରି କୁହ? ହନୁ ମାଙ୍କଡ ଟିକେ ଲମ୍ବା ଲାଞ୍ଜ ଥାଏ, ସେମାନେ ଟିକେ ଧଳାଠୁ ହଳଦିଆ କଲର ଦେଖିବାକୁ, ରାଇଟ? କିନ୍ତୁ ସେମାନଙ୍କ ଭିତରେ ସାମଞ୍ଜସ୍ୟ ବି ଥାଏ, ୟେସ୍ ଅର ନୋ? ଯେହେତୁ ଦୁଇଟି ଯାକ ମାଙ୍କଡ, ତ ମୁଁ କଣ କହିଲି? ଆମ ଜୀବ ଜଗତରେ, ୟେସ୍, ଆମ ଜୀବ ଜଗତରେ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର କିଛି ନା କିଛି ସାମଞ୍ଜସ୍ୟ ଥାଏ ଅନ୍ୟ ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କ ଭିତରେ, ଆଉ କିଛି ପାର୍ଥକ୍ୟ ମଧ୍ୟ ଥାଏ। ଓକେ, ତ ଯୋଉ ସାମଞ୍ଜସ୍ୟ ବା ପାର୍ଥକ୍ୟକୁ ଆମେ ନଜର କରୁ, ହାତ ଗୋଡ, ରଙ୍ଗ, ରୂପ, ଆକାର, ଏଇ ସମସ୍ତଙ୍କୁ ଆମେ କଣ କହିପାରିବା କି ବିଶେଷ ଲକ୍ଷଣ। କଣ ପିଲାମାନେ? ବିଶେଷ ଲକ୍ଷଣ ମାନେ ସମସ୍ତଙ୍କ ଶରୀରରେ କିଛି ନା କିଛି ଲକ୍ଷଣ ଥାଏ, କିଛି ନା କିଛି ଗୁଣ ଥାଏ। ଗୁଣ ମାନେ ଏଠି ମୁଁ ଜମା କହୁନି ରାଗି, ଶାନ୍ତ, ଏସବୁ ନୁହଁ। ଆମର ବାହ୍ୟ ଭାଗର କଣ କଣ ଚେଞ୍ଜେସ୍ ଅଛି କିମ୍ବା ଆମ ଶରୀର ଭିତରେ କଣ କଣ ଚେଞ୍ଜେସ୍ ଅଛି, ବୁଝିହେଲା? ସପୋଜ ମୁଁ କହିବି ଗୋଟେ ବ୍ୟାକ୍ଟେରିଆର ଆକାର, ବ୍ୟାକ୍ଟେରିଆର ଆକାର। ବ୍ୟାକ୍ଟେରିଆ ମାନେ କଣ ପିଲାମାନେ? ବୀଜାଣୁ, ବହୁତ ଛୋଟ ଛୋଟ ଅଣୁଜୀବ, ରାଇଟ? ତ ସେମାନଙ୍କୁ ଆମେ କଣ କରୁ? ସେମାନଙ୍କୁ ଆମେ ମାଇକ୍ରୋମିଟରରେ ଲେଖୁ, ମାଇକ୍ରୋମିଟରରେ ଲେଖୁ। ୟେସ୍ ଅର ନୋ? ହଁ କି ନାଇଁ? ମାଇକ୍ରୋମିଟରରେ ଲେଖୁ, କିନ୍ତୁ ସେଇଠି ହିଁ ତିମି ଆଉ ରୋଜଉଡ ଭଳି ଗଛ ମାନଙ୍କୁ, ବହୁତ ବଡ ବଡ ଗଛ, ରୋଜଉଡ ଗଛ, ତିମି ଭଳି ବଡ ମାଛ, ଏମାନଙ୍କୁ ଆମେ କଣ କରୁ? ମିଟରରେ ମାପୁ। କାହିଁକି? କାରଣ ଏମାନଙ୍କର ଆକାର ଅଲଗା ଅଲଗା। ତ ଆକାରଟା ଗୋଟେ କଣ ହେଇଗଲା? ବିଶେଷ ଲକ୍ଷଣ। କଣ କହିଲି ମୁଁ? ସମସ୍ତ ଜୀବ ମାନଙ୍କର କିଛି ବିଶେଷ ଲକ୍ଷଣ ଅଛି। Okay, so now tell me, ମୁଁ କାହିଁକି ଜୀବ ଲେଖିଲି? ଜୀବ ମାନେ କଣ? ୟେସ୍, ଜଲ୍ଦି କୁହ ପିଲାମାନେ, ଜୀବ ମାନେ କଣ? ଭେରି ଗୁଡ। ଜୀବ ମାନେ କଣ ପିଲାମାନେ? ଯାହାର ଜୀବନ ଅଛି। ପଢିଥିବ ନିଶ୍ଚୟ ତୁମେ ଷଷ୍ଠ ସପ୍ତମରେ କି ଜୀବ ଆଉ ନିର୍ଜୀବ, ସଜୀବ ନିର୍ଜୀବ, ରାଇଟ? ତ ଆମେ ସେଇଠି ଜୀବ ମାନେ ଏଠି ପ୍ରାଣୀ ବି ପଳେଇ ଆସିବେ, ଉଦ୍ଭିଦ ବି ପଳେଇ ଆସିବେ। ଯାହାର ଜୀବନ ଥିବ ସେମାନେ ସମସ୍ତେ ହେଇଗଲେ ଜୀବ। ତ ସମସ୍ତଙ୍କର ବିଶେଷ ଲକ୍ଷଣ ଥାଏ। ଆଉ କଣ ଦେଖିବା? ଆକାର ହଉଛି ଗୋଟେ ବିଶେଷ ଲକ୍ଷଣ। Let's C. ଦେଖ ପିଲାମାନେ, ଏଇଟା ଗୋଟେ ତିମି ମାଛ, ରାଇଟ? ଏଇଟା କଣ? ରୋଜଉଡ ଗଛ। ଦେଖ ପିଲାମାନେ, ତିମି ମାଛ ଆଉ ରୋଜଉଡ ଗଛ, ତ ଏମାନଙ୍କର କଣ ଅଛି? ଜଲ୍ଦି କୁହ। ୟେସ୍, ଏମାନଙ୍କର ଆକାର ବହୁତ ବଡ, ହଁ କି ନାଇଁ ପିଲାମାନେ? ଏମାନଙ୍କର ଆକାର ବହୁତ ବଡ, ରାଇଟ? ତ ଏଇ ଆକାରଟା କଣ ହବ? ଗୋଟେ ବିଶେଷ ଲକ୍ଷଣ। କାରଣ ଆକାର ହିସାବରେ ବି ଆମେ ଜୀବଜଗତକୁ କହିପାରିବା କି ଏଇଟା ବଡ ଜୀବ, ଏଇଟା ସାନ ଜୀବ, ରାଇଟ? ଓକେ, ନେକ୍ସଟ କଣ? ଆଉ କଣ ଅଲଗା ଅଲଗା ଲକ୍ଷଣ ଥାଏ ପିଲାମାନେ? ଆଉ ଗୋଟେ ଲକ୍ଷଣ ହେଲା ଆମର କଣ? ଜୀବନ କାଳ। କଣ ପିଲାମାନେ? ଜୀବନ କାଳ ମାନେ ଗୋଟେ ଜୀବ ଯଦି ପୃଥିବୀ ପୃଷ୍ଠରେ ଅଛି, ତାର ଏଣ୍ଡ ତ ନିହାତି ହବ, ହଁ କି ନାଇଁ? ଯାହାର ଆରମ୍ଭ ଅଛି ତାର ଶେଷ ମଧ୍ୟ ନିଶ୍ଚୟ ଅଛି। କଣ କହିଲି ମୁଁ? ଯାହାର ଆରମ୍ଭ ଅଛି ତାର ଶେଷ ମଧ୍ୟ ଅଛି, ରାଇଟ? ତା ମାନେ କଣ? ଯଦି ଗୋଟେ ଜୀବ ସୃଷ୍ଟି ହୋଇଛି, ନିଶ୍ଚୟ ତାର କେବେ ନା କେବେ ଅନ୍ତ ହବ, ଯାହାକୁ କୁହାଯାଏ ଜୀବନ କାଳ। କ୍ଲିୟର? ତାକୁ କଣ କୁହାଯାଏ ପିଲାମାନେ? ଜୀବନ କାଳ ବୋଲି କୁହାଯାଏ। ଫର ଏକ୍ସାମ୍ପଲ, ଯଦି ମୁଁ କହିବି କି ଶାଗୁଆନ ବା ଟିକ୍ ଗଛ, ହାରାହାରି ୟାର ଜୀବନ କାଳ ସପୋଜ 100ରୁ 150 ବର୍ଷ, 100ରୁ 150 ବର୍ଷ, ରାଇଟ? 100ରୁ 150 ବର୍ଷ। କିନ୍ତୁ ସେଇଠି ଅଲଗା ବୃକ୍ଷ ବି ଥିବ, ଯେମିତି କି ବରଗଛ, ବଟ ବୃକ୍ଷ, ସେମାନଙ୍କ ଜୀବନ କାଳ ମେ ବି 200ରୁ 250 ବର୍ଷ ହୋଇପାରେ। ବୁଝିହେଲା? ଯଦି ପ୍ରାଣୀ ମାନଙ୍କ ଠାରେ ମୁଁ ସେମିତି ହିଁ କମ୍ପେୟାର କରିବି, ତ କଣ ମିଳିବ ମତେ? ମଶାର ଜୀବନ କାଳ ବହୁତ କମ। ଏଇଟା ତୁମେ ମାନେ ତ ଜାଣି ହିଁ ଥିବ। କେତେବେଳେ କାହା ହାତ ଭିତରକୁ ଆସିପାରିବ କିଏ ଜାଣିନି, ରାଇଟ? ବୁଝିହେଲା? କେହି ନ ମାରିଲେ ମଧ୍ୟ ସେମାନେ ଆପେ ଆପେ ବି ମରିଯିବେ, କାରଣ ସେମାନଙ୍କର ଜୀବନ କାଳ ନିର୍ଦ୍ଦିଷ୍ଟ ଥାଏ। ବୁଝିହେଲା? କମ ସମୟ ପାଇଁ ସେମାନେ ବଞ୍ଚନ୍ତି ବା କମ ଦିନ ପାଇଁକା। ବୁଝିପାରିଲ? ଆଉ ଗୋଟେ ପ୍ରାଣୀ ହେଲା ଆମର କଇଁଛ, ରାଇଟ? ଦେଖ ପିଲାମାନେ, କଇଁଛ, ରାଇଟ? କଇଁଛ କୋଉଠି ରୁହେ? ୟେସ୍, ନାଇସ୍ କ୍ୱେଶ୍ଚିନ୍। ଓକେ, ବହୁତ ପିଲା ଭୁଲିଯିବନି, ଛୋଟବେଳେ ପଢିଥିବ କିନ୍ତୁ ଏବେ ଭୁଲିଯିବନି। କୁହ, କଇଁଛ କୋଉଠି ରୁହେ? ଜଲ୍ଦି ପିଲାମାନେ, ଜମା ବଦମାସି କରନି, ଜଲ୍ଦି ଆନ୍ସର ଦିଅ। କଇଁଛ କୋଉଠି ରୁହେ? ୟେସ୍, ଭେରି ଗୁଡ। କୋଉଠି ରୁହେ? ପାଣି ଭିତରେ। ଆଉ କୋଉଠି ରହିବ? କଇଁଛ ଗୋଟେ ଉଭୟଚର ନା? କଣ ଏଇଟା? ଉଭୟଚର ପ୍ରାଣୀ, ରାଇଟ? ଉଭୟଚର ପ୍ରାଣୀ। ତ ଇଏ ଜଳରେ ବି ରୁହେ, ସ୍ଥଳରେ ବି ରୁହେ। କ୍ଲିୟର? ଆଉ କଣ? ଏଇଟା ହେଲା ଆମର ମଶା। ତୁମେ ଭାବିବ, ମ୍ୟାମ, ଏଇଟା ତ ମଶା ଭଳିଆ ଦେଖାଯାଉନି, ଏତେ ଜୁମ୍ କରାହେଇଛି ଯେ ତୁମେ ଜାଣିପାରୁନ, ବଟ୍ ଏଇଟା ହଉଛି ମଶା। ତ ଏମାନଙ୍କର ଜୀବନ କାଳ ଭିତରେ ପାର୍ଥକ୍ୟ ଅଛି କି ନାହିଁ? ୟେସ୍। ତ ଜୀବନ କାଳ ବି ମଧ୍ୟ ଗୋଟେ ବିଶେଷ ଲକ୍ଷଣ ହୋଇପାରେ। କ୍ଲିୟର? ଓକେ। ଯେମିତି ମୁଁ ପ୍ରଥମେ କହିଲି ଆକାର, ଜୀବନ କାଳ, ତ ସେଇଭଳି ଅନେକ ଗୁଡ଼ିଏ ବିଶେଷ ଲକ୍ଷଣ ରହିଅଛି। ବୁଝିପାରିଲ ପିଲାମାନେ? Yes or no? Right, okay. ଏତେ ସବୁ ପାର୍ଥକ୍ୟ ଥିଲା ପରେ ମଧ୍ୟ, ଏତେ ସାରା ବିଶେଷ ଲକ୍ଷଣ ଥିଲେ ମଧ୍ୟ ସମସ୍ତ ଜୀବମାନେ କଣ କରନ୍ତି? ଏକାଠି ବସବାସ କରନ୍ତି। କଣ କରନ୍ତି ପିଲେ? ଏକାଠି ବସବାସ କରନ୍ତି, ମାନେ ଏକାଠି ରୁହନ୍ତି। ଚାଲ ଦେଖିବା। ୟେସ୍, ଦେଖ ଏଇଠି ଯେମିତି ସିଂହ ଯେମିତି ଦେଖିବାକୁ, କଣ ହାତୀ ସେମିତି ଦେଖିବାକୁ କି? କୁହ। ୟେସ୍, ଓକେ, ଭେରି ଗୁଡ। ନା, ଦେଖିବାକୁ ଏକା ନୁହଁ। ସିଂହର କିଛି ବିଶେଷ ଗୁଣ ଅଛି, ହାତୀର କିଛି ବିଶେଷ ଗୁଣ ଅଛି, ହଁ କି ନାଇଁ? ଯେମିତି ହାତୀର ଲମ୍ବା ଶୁଣ୍ଢ ଅଛି, ବଡ ବଡ ଦାନ୍ତ ଦୁଇଟି ଅଛି, ରାଇଟ? ସିଂହର ପଞ୍ଝା ଅଛି। ସିଂହର ଏଇଠି କଣ ଅଛି? ଲୋମ ଅଛି, ଯୋଉଟାକୁ ସିଂହର ମେନ୍ ବୋଲି କୁହାଯାଏ, ଲାୟନ୍ସ ମେନ୍ ଇଂଲିଶରେ କୁହାଯାଏ। ଜେବ୍ରାରେ ଶରୀରରେ ଏମିତି ଗାର ଗାର ପଡିଛି, ହଁ କି ନାଇଁ? ତ ଏଇଭଳି ଅନେକ ଗୁଡିଏ ପାର୍ଥକ୍ୟ ଅଛି। ସମସ୍ତଙ୍କର କିଛି ନା କିଛି ବିଶେଷ ଗୁଣ ଅଛି। ଏମାନେ ବିବିଧତା ପ୍ରଦର୍ଶନ କରନ୍ତି। କଣ କରନ୍ତି? ବିବିଧତା ପ୍ରଦର୍ଶନ କରନ୍ତି। ବିବିଧତା ମାନେ କଣ? ପାର୍ଥକ୍ୟ, ବିଶେଷ ଗୁଣ। ସମସ୍ତଙ୍କର ଅଲଗା ଅଲଗା ବିଶେଷ ଲକ୍ଷଣ ବା ଗୁଣ ରହିଅଛି। କ୍ଲିୟର? ଓକେ।
ସୋ କଣ ଦେଖିବା ଏବେ? ଜୀବଜଗତ ମାନେ ଏତେ ପାର୍ଥକ୍ୟ ଥିଲା ପରେ ମଧ୍ୟ ସେମାନେ ଏକାଠି ବସବାସ କରନ୍ତି। ସେଥିପାଇଁ ସେମାନଙ୍କୁ କଣ କୁହାଯାଏ? ସେଥିପାଇଁ ଚାପ୍ଟର ନାଁ ହଉଛି ଆମର ଜୈବ ବିବିଧତା। କଣ ପିଲେ? ଜୈବ ବିବିଧତା। କଣ ହେଲା ଏଇଟା ଜୈବ ବିବିଧତା? Tell me. ପ୍ରାକୃତିକ ପରିବେଶରେ, କଣ ଲେଖିଲି ମୁଁ? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିବିଧତାକୁ ନେଇ ବିଭିନ୍ନ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଯଦି ତୁମକୁ କିଏ ପଚାରନ୍ତି କି ପିଲେ, ଜୈବ ବିବିଧତା କଣ? 2 ମାର୍କ କୋଶ୍ଚିନ୍, ଜଲ୍ଦି ଉତ୍ତର ଦିଅ। କଣ କହିବ? ପ୍ରାକୃତିକ ପରିବେଶରେ, କଣ କହିବ? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ। ବୁଝିହେଲା କଣ କହିଲି? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ଜୀବମାନଙ୍କର ଏକତ୍ର ସହ ଅବସ୍ଥାନ, ସହାବସ୍ଥାନ। ସହାବସ୍ଥାନ ମାନେ କଣ ପିଲେ? ସହ ଅବସ୍ଥାନ ମାନେ ଏକାଠି ଅବସ୍ଥାନ କରିବେ, ତାକୁ କୁହାଯିବ ଜୈବ ବିବିଧତା। ଯେମିତି ମୁଁ ଏକ୍ସାମ୍ପଲ ଦେଖେଇ ସାରିଲିଣି କି ଜଙ୍ଗଲରେ ବାଘ ବି ରୁହେ, ସିଂହ ବି ରୁହେ, କଣ ରୁହେ ଆଉ ସେଇ ଜଙ୍ଗଲରେ ଆମର ଠେକୁଆ ବି ରହୁଥିବ, ସେଇ ଜଙ୍ଗଲରେ ହରିଣ ବି ରହୁଥିବ, ରାଇଟ? ସେଠି ଗଛ ବି ଥିବ, ଘାସ ବି ଥିବ। ତାମାନେ କଣ? ସବୁ ଜୀବଜଗତ ଅଲଗା ଅଲଗା ହେଲେ ମଧ୍ୟ ଏକାଠି ରୁହନ୍ତି, ସେଥିପାଇଁ ତାକୁ କୁହାଯାଏ ଜୈବ ବିବିଧତା। ବୁଝିପାରିଲ? ଡେଫିନେସନ ମନେ ରହିଲା ପିଲାମାନେ? ଆଉ ଗୋଟେ ଥର ରିପିଟ କରିବା କି? ଜଲ୍ଦି ଲେଖିଦିଅ ଏଟାକୁ ଖାତାରେ, ଦେନ୍ ଆମେ ରିପିଟ କରିବା କି ଜୈବ ବିବିଧତା କାହାକୁ କୁହାଯାଏ। ଜଲ୍ଦି ନୋଟ କର। ୟେସ୍, ଓକେ, ନୋଟ କଲ ପିଲେ? ଓକେ, ହେଲା। ଓକେ, କରିବା ଏବେ ରିପିଟ। କଣ ରିପିଟ କରିବା କି ପ୍ରାକୃତିକ ପରିବେଶରେ କଣ? ଜଲ୍ଦି ମୋ ସହିତ କୁହ, ମୋ ସହିତ ଜଲ୍ଦି କୁହ ପିଲାମାନେ। ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ କଣ କହିଲି? ଆଉ ଥରେ ରିପିଟ। ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ଜୀବ ମାନଙ୍କର ଏକତ୍ର ସହାବସ୍ଥାନକୁ କଣ କୁହାଯାଏ? ଜୈବ ବିବିଧତା କୁହାଯାଏ। କ୍ଲିୟର? ୟେସ୍ ଅର ନୋ ପିଲେ? Very good, done. ଦେନ୍ ଆମେ କଣ କଲେ? ଆମେ ବର୍ତ୍ତମାନ ଆମର ଏଇ ଚାପ୍ଟରର ମିନିଂ ବୁଝିନେଲେ, ଆମ ବିଷୟର କଣ ଅର୍ଥ ସେଇଟା ଜାଣିନେଲେ, ଏଟା କଣ। ଏବେ ସିମ୍ପଲ କଣ କରିବା? ଅନେକ ଗୁଡ଼ିଏ ଜୀବମାନଙ୍କ ବିଷୟରେ ପଢିବା। ଓକେ ପିଲେ, ଜୀବମାନଙ୍କ ବିଷୟରେ ପଢିବା। କଣ କଣ ଦେଖିବା କି ସେମାନଙ୍କୁ କିପରି ନାମକରଣ କରାଯାଇଛି, ନାମ ଦିଆଯାଏ। ଆଉ କଣ ଦେଖିବା? କେତେ ପ୍ରକାରର ଅଛନ୍ତି ଜୀବ, ରାଇଟ? କେତେ ପ୍ରକାରର ଜୀବଜଗତ ଅଛନ୍ତି, ରାଇଟ? ହଁ କି ନାଇଁ ପିଲାମାନେ? ତ କଣ ଦେଖିବା ଆଗକୁ? ଆଗକୁ ଦେଖିବା କି ଅନେକ ଗୁଡ଼ିଏ ଜୀବଜଗତ ଜୀବମାନଙ୍କୁ କିପରି ନାମକରଣ କରାଯାଏ। ଦେନ୍ ସେମାନଙ୍କର ଶ୍ରେଣୀ ବିଭାଗ ଦେଖିବା, କେତେ ଭାଗରେ ବିଭକ୍ତ କରାଯାଏ, ରାଇଟ? ଓକେ, ଚାଲ ପିଲେ, ଆଗକୁ ପଢିବା। ଜୈବ ବିବିଧତା କିପରି ହୁଏ? ପ୍ରଥମ କ୍ୱେଶ୍ଚିନ୍ ମୋର ହେଲା କି ଜୈବ ବିବିଧତା କିପରି ହୁଏ? ଏଇ ଯୋଉ ସବୁ ଆମେ ପାର୍ଥକ୍ୟ ଦେଖୁଛେ, ଯେମିତି କି ମାଙ୍କଡରୁ ମଣିଷ ହେଇଛି, କିନ୍ତୁ ମଣିଷ ଦେଖିବାକୁ ଅଲଗା, ମାଙ୍କଡ ଦେଖିବାକୁ ଅଲଗା, କାହିଁକି ଏମିତି ହୁଏ? ୟେସ୍ ପିଲାମାନେ, ଜଲ୍ଦି କୁହ। ହଁ, ୟେସ୍। କଣ ଏଇଟା? ପରିବର୍ତ୍ତନ। କୋଉଥିରେ ପରିବର୍ତ୍ତନ? କେଉଁଥିରେ ପିଲାମାନେ?
ଆମ ଶରୀରରେ ପରିବର୍ତ୍ତନ କାହିଁକି ପରିବର୍ତ୍ତନ ହୁଏ? ଆମ ଶରୀର ମାନେ ନୁହଁ ଯେ ଖାଲି ମନୁଷ୍ୟ ଶରୀର କୁ କାହିଁକି ପରିବର୍ତ୍ତନ ହୁଏ। ଯେମିତି ଆମେ ଜାଣିଛେ କି ସିମ୍ପାଞ୍ଜି, ଗୋରିଲା, ଗରିଲା, ରାଇଟ, ମାଙ୍କଡ, ମଣିଷ। ତ କହିବାକୁ ଗଲେ ଏମାନେ ଟିକେ ଟିକେ ରିଲେଟେଡ, ରାଇଟ? ଏମାନଙ୍କ ଭିତରେ ସାମଞ୍ଜସ୍ୟ ଅଛି, ନିହାତି ଅଛି। ମୁଁ ବି କହୁଛି ପିଲେ, ହଁ, ଏମାନଙ୍କ ଭିତରେ ବି ସାମଞ୍ଜସ୍ୟ ଅଛି। କିନ୍ତୁ କାହିଁକି ଏମାନେ ଅଲଗା ଅଲଗା ହୋଇଗଲେ? ଟେଲ୍ ମି, କିଏ କହିପାରିବ କି କାହିଁକି ଅଲଗା ଅଲଗା ହୋଇଗଲେ? ତୁମେ ମାନେ ଜଲ୍ଦି ଆନ୍ସର ଭାବ, ସେ ଭିତରେ ଟିକେ ୱାଟର ବ୍ରେକ୍ ନେବା। ଓକେ, ଯୋଉମାନେ ବି ୱାଟର ବ୍ରେକ୍ ନେବାକୁ ଚାହୁଁଛ ନେଇଯାଅ, ତୁମେ ମାନେ ମଧ୍ୟ ଥକି ଯିବନି ଆନ୍ସର ଦେଇ ଦେଇକି, ରାଇଟ? ଓକେ, ଏଇଟା ତୁମର ଫର୍ଷ୍ଟ କ୍ଲାସ ପିଲାମାନେ, କିଛି ଡରିବା ଦରକାର ନାହିଁ, କିଛି ଫାଷ୍ଟ ପଢିବା ଦରକାର ନାହିଁ, ଧୀରେ ଧୀରେ ଯିବା, ଭଲସେ ପଢିବା। ଓକେ, କଣ କହିଲି? ଧୀରେ ଧୀରେ ଯିବା, ଭଲସେ ପଢିବା। ତ ପିଲେ କୁହ, କଣ କ୍ୱେଶ୍ଚିନ୍ କରିଥିଲି କି ଯଦି ଏମାନଙ୍କ ଭିତରେ ସାମଞ୍ଜସ୍ୟ ବି ଅଛି, ତ ଏମାନେ କେବେ ନା କେବେ ଏକାଠି ଥିବେ, ମାନେ ଜଣିଏ ହିଁ ଥିବ। ତ ଏମାନେ କେମିତି ଗୋଟେରୁ ଆଉ ଗୋଟେ ହେଲେ, କେମିତି ରୂପ ବଦଳିଗଲା ତାଙ୍କର? ୟେସ୍, ଓକେ, ଦେଖିବା ଚାଲ କେମିତି ରୂପ ବଦଳିଲା। ଓକେ, କାହା ପାଇଁକା? ପରିବେଶ ସହ, କଣ ପାଇଁ? ପରିବେଶ ସହ ଖାପ ଖୁଆଇ, କଣ କହିଲି? ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ, ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ଏମାନେ କଣ କଲେ? ନିଜ ଶରୀରରେ ପରିବର୍ତ୍ତନ କଲେ। ଏମାନେ ଜାଣିଶୁଣି ତ କରନ୍ତିନି, ତ ସେମାନଙ୍କ ଶରୀରରେ ଅଟୋମେଟିକ ସ୍ୱତଃ ପ୍ରବୃତ୍ତ ଭାବରେ ଏଇ ପରିବର୍ତ୍ତନ ହୁଏ। ଯେମିତି କି ମନୁଷ୍ୟ ପ୍ରଥମେ ବାନର ଥିଲା, ମାନେ ମାଙ୍କଡ। ବାନରରୁ କଣ ହେଲା? ଧୀରେ ଧୀରେ ତାଙ୍କର ଲୋମ ପଳେଇଲା। କାହିଁକି? କାରଣ ମଣିଷ କଣ କଲା? ଗରମ ଲାଗିଲା, ରାଇଟ? ଗରମ ଲାଗିଲା ନା? ଜାଣିବା ଆମେ ଲୋମ କେମିତି ଗଲା। ପ୍ରଥମେ କଣ ହେଲା? ବାନର ଥିଲା, ଦେନ୍ ଠିଆ ହେବା ଜାଣିଲେ, ରାଇଟ? ଠିଆ ହେବା ଜାଣିଲେ। ଆମେ ଆଗକୁ ଯାଇକି ଜାଣିବା କି କେମିତି ହେଲା ଏସବୁ। ଓକେ ପିଲେ, କେମିତି ହେଲା? ପ୍ରଥମେ ମନେ ରଖ, ଏଇଟା ଗୋଟେ ବଡ ଷ୍ଟୋରି। କଣ? ଆଫ୍ରିକାରେ ପ୍ରଥମ ଥର ପାଇଁ ମାଙ୍କଡ ମାନେ ବାନର ସୃଷ୍ଟି ହୋଇଥିଲେ। କୋଉଠି? ଆଫ୍ରିକାରେ। ସେଇ ସମୟରେ ଆଫ୍ରିକାରେ ବହୁତ ବାନର ରହୁଥିଲେ। କିନ୍ତୁ ଧୀରେ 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 କଣ ହେଲା? ଆଫ୍ରିକାରେ ଖାଇବାକୁ ମିଳିଲା ନାହିଁ। କଣ ହେଲା ପିଲାମାନେ? ଖାଇବାକୁ ମିଳିଲା ନାହିଁ। ଯେତେବେଳେ ସେମାନଙ୍କୁ ଖାଇବାକୁ ମିଳିଲାନି, ସେମାନେ କଣ କଲେ? ଖାଦ୍ୟ ଅନ୍ୱେଷଣରେ ଦୂର ଦୂରକୁ ଯିବାକୁ ଲାଗିଲେ। ଯିବେ କେମିତି? ବାର ବାର ତ ଗଛରେ ରହିବନି ନା, ଗଛ ହିଁ ତ ନଥିବ ନା ଡେଇଁବା ପାଇଁକା। ତ ସେମାନେ ବାଧ୍ୟ ହୋଇ ଚାଲିବାକୁ ଆରମ୍ଭ କଲେ। ଓକେ, ତ ଚାଲୁ ଚାଲୁ ଧୀରେ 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 କରି ଲକ୍ଷ ଲକ୍ଷ ବର୍ଷ ପରେ କଣ ହେଲା? ସେମାନେ ଠିଆ ହୋଇଗଲେ। ବୁଝିପାରିଲ? ବୁଝିପାରିଲ ତ? ଏଇଟା କଣ? ପରିବେଶ ସହିତ ଖାପ ଖୁଆଇଲେ ନା, ହଁ କି ନାଇଁ? ନହେଲେ ଆଜି ବି ମଣିଷ ନଥାନ୍ତେ, ଆଜି ବି କେବଳ ବାନର ଥାନ୍ତେ। ବୁଝିହେଲା? ତ ପରିବେଶ ପରିସ୍ଥିତି ବଦଳିବା ଯୋଗୁ ସେମାନେ ନିଜକୁ ବଦଳେଇଲେ। ତ ଏମିତି ବହୁତ ଥର ବଦଳେଇ ବଦଳେଇ ଚାଲିଲେ, ଶେଷରେ କଣ ବନିଲେ? ଆଜିର ମଣିଷ। କଣ ବନିଲେ? ଆଜିର ମନୁଷ୍ୟ। ବୁଝିପାରିଲ? ତ ଆଗରେ କଣ ଥିଲା? ଆମର ବଡ ବଡ ଲୋମ ଥିଲା। ଏବେ କାହିଁକି ନାହିଁ? କାରଣ ମଣିଷ ଡ୍ରେସ ପିନ୍ଧୁଛି, ରାଇଟ? ସେଥିପାଇଁ ସେମାନଙ୍କ ଲୋମ ନାହିଁ। କାରଣ ଆମେ ଜାଣିଛେ କି ଆମେ ନୂତନ ପୋଷାକ ପିନ୍ଧି କଣ କରିପାରିବା? ଖରାରୁ ଶୀତରୁ ରକ୍ଷା ପାଇପାରିବା। ଓକେ ପିଲେ, ତ ଯେତେ ସବୁ ଜୈବ ବିବିଧତା ଘଟିଛି, ବିଭିନ୍ନତା ଘଟିଛି ପ୍ରାଣୀ ମାନଙ୍କ ଭିତରେ, ସେ ସବୁ କାହା ପାଇଁ ଘଟିଛି? କେବଳ ପରିବେଶ ପାଇଁ ଘଟିଛି। ବୁଝିହେଲା? ପୃଥିବୀରେ ମଧ୍ୟ ବହୁତ ଗୁଡିଏ ପରିବର୍ତ୍ତନ ଘଟିଛି ପିଲାମାନେ। କେତେବେଳେ ପୃଥିବୀ ପୁରା ଉଲ୍କାପିଣ୍ଡ ଭଳିଆ ଗରମ ହେଇଯାଇଛି, କେତେବେଳେ ପୃଥିବୀ ପୁରା ଥଣ୍ଡା ହୋଇଯାଇଛି। ବୁଝିପାରିଲ? ତ ଏଇ ସବୁ କାରଣ ଯୋଗୁ କଣ ହେଇଛି? ଜୈବ ବିବିଧତା ଘଟିଛି।
Clear? Yes or no ପିଲେ? One second. Okay, ଦେନ୍ କଣ ଦେଖିବା ପିଲାମାନେ? ଚାଲ, ଜୀବମାନେ କିପରି ବିଲୁପ୍ତ ହୁଅନ୍ତି? ଏବେ ମୋ କ୍ୱେଶ୍ଚିନ୍ ହଉଛି, ପିଲାମାନେ କୁହ, ଜୀବମାନଙ୍କର ବିବିଧତା କେମିତି ଆମେ ଜାଣିନେଲେ? ଓକେ, ଠିକ ଅଛି ମ୍ୟାମ୍, ପରିସ୍ଥିତି ସହିତ ନିଜକୁ ସେମାନେ ବଦଳାନ୍ତି, ତାହେଲେ ମାନେ ବିଲୁପ୍ତ କାହିଁକି ହୁଅନ୍ତି? ଜଲ୍ଦି କୁହ। ୟେସ୍, ଓକେ, ଜଣା ନାହିଁ? ଓକେ, ଚାଲ ଜାଣିବା। ପ୍ରଥମେ ଜାଣ କି ବିଲୁପ୍ତ ମାନେ କଣ? ବିଲୁପ୍ତ ମାନେ କଣ? ଯିଏ ଲୁଚି ଯାଇଛନ୍ତି ବା ଲୁପ୍ତ, ହଜି ଯାଇଛନ୍ତି, ଆଉ ମିଳିବେ ନାହିଁ। ଯେଉଁ ଜୀବ ଆଉ ନାହାନ୍ତି। ନାହାନ୍ତି ମାନେ କଣ? କୋଉଠି ବି ନାହାନ୍ତି, ଆଉ ମିଳିବେନି ସେମାନେ ପୃଥିବୀ ପୃଷ୍ଠରେ। ତ ସେଇଟାକୁ କୁହାଯାଏ ବିଲୁପ୍ତ। କଣ କୁହାଯାଏ? ବିଲୁପ୍ତ। ବୁଝିପାରିଲ? ଓକେ ପିଲେ, ଓକେ। ସୋ ଏବେ କୁହ, ଜୀବମାନେ କାହିଁକି ବିଲୁପ୍ତ ହୁଅନ୍ତି, କିପରି ହୁଅନ୍ତି? ୟେସ୍, ଓକେ। ଜୀବମାନେ ବିଲୁପ୍ତ ଦୁଇଟି କାରଣ ଯୋଗୁ ହେଇପାରିବେ। ଗୋଟେ ତ ହେଲା ଆମର କଣ? ୱାନ୍ ସେକେଣ୍ଡ। ବିଲୁପ୍ତ ଦୁଇଟି କାରଣ ଯୋଗୁ ହୁଅନ୍ତି। ଗୋଟେ ହେଲା ପ୍ରାକୃତିକ କାରଣ, ଆଉ ଗୋଟେ କଣ ପିଲାମାନେ? କୃତ୍ରିମ କାରଣ। କହିବା ପ୍ରାକୃତିକ କାରଣ କଣ? କୃତ୍ରିମକୁ ଆମେ ଅଲଗା ଉପାୟରେ କଣ ଲେଖିପାରିବା? ଆମେ ଲେଖିପାରିବା କି ମନୁଷ୍ୟକୃତ। ମନୁଷ୍ୟକୃତ କଣ ଏ କାରଣ? ଚାଲ ଜାଣିବା। କଣ ଜାଣିବା ପିଲାମାନେ? ମୁଁ କହିଲି କି ଏଇ ଯୋଉ ବିଲୁପ୍ତ ୱାର୍ଡଟା ୟୁଜ ହେଲା କଣ ପାଇଁ? ଯେଉଁ ଜୀବମାନେ ଆଉ ଦେଖାଯିବେ ନାହିଁ। ସପୋଜ ମୁଁ କହିବି ଆଜି ଆମେ ବାଘ ଦେଖିପାରୁଛେ, ଅଭୟାରଣ୍ୟରେ ଦେଖୁଛେ, ଜାତୀୟ ଉଦ୍ୟାନରେ ଦେଖୁଛେ, ଜୁରେ ଦେଖୁଛେ, ରାଇଟ? ହଁ କି ନାଇଁ? ନନ୍ଦନକାନନରେ ଦେଖୁଛେ। କିନ୍ତୁ ମନେକର ଆଉ କିଛି ବର୍ଷ ପରେ ବାଘ ଦେଖାଯିବେ ନାହିଁ କୋଉଠି ବି, ପୃଥିବୀର କୋଉଠି ବି ମିଳିବେ ନାହିଁ, ତାହେଲେ କଣ କହିବା କି ବାଘ ଜାତି ବିଲୁପ୍ତ ହୋଇଗଲେ। Got it? Okay. ତ ୟାର କାରଣ କଣ? ପ୍ରାକୃତିକ କାରଣ ହଉଛି ଯେତେବେଳେ ପରିବେଶରେ, ଓକେ ପିଲେ, ଉପରଟା ଲେଖିଦିଅ ଫାର୍ଷ୍ଟ, ଉପରଟା ଲେଖିଦିଅ, ତାକେ ଆମେ ଲିଭେଇକି ଏଇଠି ଲେଖିବା। ଓକେ, ସେୟା କରିବା ନା ଆଗକୁ ବଢିବା? ଓକେ, ଠିକ ଅଛି, ଚାଲ ଆଉ ଗୋଟେ ସ୍ଲାଇଡରେ ବନେଇଦବା, ନୋ ପ୍ରୋବ୍ଲେମ। ଓକେ, ଦେଖିବା ପ୍ରାକୃତିକ କାରଣ କଣ ପିଲାମାନେ ବିଲୁପ୍ତ ହବାର। ପ୍ରାକୃତିକ କାରଣ ହେଲା ପରିବେଶରେ ତୀବ୍ର ପରିବର୍ତ୍ତନ। ପରିବେଶରେ ତୀବ୍ର ପରିବର୍ତ୍ତନ। ଏମିତି ନୁହଁ କି ଆଜି ଅଳ୍ପ ଗରମ ଲାଗୁଛି, କାଲି ଆଉ ଟିକେ ଗରମ, ଆଉ ଟିକେ ଗରମ କରିକି ଅଧିକ ଗରମ ହେଲେ ବିଲୁପ୍ତ ହବ ନା, ସେୟା ନୁହଁ। ଯେତେବେଳେ ପରିବେଶ ସଡନ ଚେଞ୍ଜ ହେଇଯିବ, ମାନେ ମୁଁ କହିବି କି ଏଇଠି ଉଲ୍କା ପିଣ୍ଡ ଆସି ପଡୁଛି ପୃଥିବୀରେ, ତ କଣ ହବ? ପୃଥିବୀରେ ଚାରିଆଡେ କଣ ହବ? ଅଧିକ ଗରମ ହେଇଯିବ, ଚାରିଆଡେ ଲାଭା ବାହାରିବାକୁ ଚେଷ୍ଟା କରିବେ, ଲାଭା ବାହାରିବେ ପୃଥିବୀ ପୃଷ୍ଠରୁ। ତ ସେଠି କଣ ହୁଅନ୍ତି? ଅନେକ ଜୀବ ନଷ୍ଟ ହୋଇଯାଆନ୍ତି, ସମ୍ପୂର୍ଣ୍ଣ ରୂପରେ ବିଲୁପ୍ତ ହୋଇଯାଆନ୍ତି। ଫର ଏକ୍ସାମ୍ପଲ କିଏ? ଫର ଏକ୍ସାମ୍ପଲ ଆମର ଇଏ କିଏ? କୁହ ଜଲ୍ଦି ପିଲାମାନେ, ଇଏ କିଏ? ୟେସ୍, ଜଲ୍ଦି, ଏନି ଗେସେସ୍? ଜୁମ୍ କରିବା। Okay, let's zoom it. ଦେଖ, ଇଏ କିଏ? ତୁମେ ମାନେ ସମସ୍ତେ ଜାଣିଥିବ କିଏ ଇଏ। Yes, very good, dinosaurs, right? ତ ପୃଥିବୀ ପୃଷ୍ଠରେ ଏମିତି ବି ଗୋଟେ ସମୟ ଥିଲା ଯେତେବେଳେ ଡାଇନାସୋର୍ସ ଥିଲେ, କିନ୍ତୁ ଏବେ ନାହାନ୍ତି। କାହିଁକି ନାହାନ୍ତି? ପ୍ରାକୃତିକ କାରଣ ଯୋଗୁ। କେଉଁ କାରଣ? ପରିବେଶରେ ତୀବ୍ର ପରିବର୍ତ୍ତନ। ପରିବେଶରେ ତୀବ୍ର ପରିବର୍ତ୍ତନ। କ୍ଲିୟର ପିଲାମାନେ? ୟେସ୍, ଓକେ। ଠିକ ସେମିତି ଏଇଟା ଗୋଟେ ପିନ୍ ଗଛ ବୋଲି, ତ ଏଇଟା ବି କଣ ବହୁତ ପୂର୍ବରୁ ଥିଲା ପୃଥିବୀରେ, ବଟ୍ ଏବେ ଆଉ ନାହିଁ, ବିଲୁପ୍ତ। ଏକଶିଙ୍ଗା ଗଣ୍ଡା ଧୀରେ ଧୀରେ ବିଲୁପ୍ତ ହଉଛନ୍ତି, ରାଇଟ? ଆଉ କଣ? କଇଁଚ। ଦେଖ କେତେ ବିଶାଳ କାୟା କଇଁଚ, ଦେଖିଛ କେବେ ଏମିତି? ୟେସ୍, ଓକେ। ତ ଏମାନେ ହଉଛନ୍ତି କଣ? ରେୟାର ପ୍ରଜାତି, ମାନେ ଏମାନେ ଆଉ ନାହାନ୍ତି, ବିଲୁପ୍ତ। ଗୋଟେ ସମୟରେ ଏମାନେ ବହୁତ ପରିମାଣରେ ଥିଲେ।
ବୁଝିପାରିଲ ତ? ପ୍ରଥମେ ପଢିଲେ କଣ, କାହିଁକି ଏମାନେ ବିଲୁପ୍ତ ହେଲେ? ଗୋଟେ ହେଲା ପ୍ରାକୃତିକ କାରଣ, କଣ? ପରିବେଶରେ ତୀବ୍ର ପରିବର୍ତ୍ତନ। ଆଉ କଣ ଥିଲା ପିଲେ? ମନୁଷ୍ୟକୃତ କାରଣ। କଣ? ମନୁଷ୍ୟକୃତ କାରଣ କଣ ଏଇଟା? ମନୁଷ୍ୟକୃତ କାରଣରେ ଆମେ ପଢିପାରିବା କି ସବୁଜ ଘର ପ୍ରଭାବ। ୱେଟ୍ ୱାନ୍ ସେକେଣ୍ଡ। ସବୁଜ ଘର ପ୍ରଭାବ, ଓକେ, ଗ୍ଲୋବାଲ ୱାର୍ମିଂ, ହଁ କି ନାଇଁ? ଗ୍ଲୋବାଲ ୱାର୍ମିଂ, ପ୍ରଦୂଷଣ। ତ ଏଇ ସବୁ ହେଲା କଣ? ମନୁଷ୍ୟକୃତ କାରଣ, ଯାହା ପାଇଁ ଜୀବଜଗତ ବିଲୁପ୍ତ ହୋଇପାରନ୍ତି ବା ହଉଛନ୍ତି ମଧ୍ୟ। ବୁଝିହେଲା? ଯେମିତିକି ଆମେ ଖାଲି ଜଙ୍ଗଲ କାଟି କାଟି ଚାଲିଲେ, ଯଦି ଜଙ୍ଗଲ କାଟିବା, ଜଙ୍ଗଲରେ ଥିବା ଜୀବମାନେ କୁଆଡେ ଯିବେ? ଆଉ ଧୀରେ ଧୀରେ ମରିବାକୁ ଆରମ୍ଭ କରିବେ। ଯଦି ସବୁ ଜାଗାରେ ସେଇଆ ହେଲା, ତ ଧୀରେ ଧୀରେ ସେଇ ପ୍ରଜାତି ବିଲୁପ୍ତ ହୋଇଯିବେ। Got it? Yes or no ପିଲେ? ବୁଝିହେଲା ଏଇଟା? କଣ ବୁଝିଲ କି ବିଲୁପ୍ତ ହେବାର ଦୁଇଟି କାରଣ ଥାଏ, ପ୍ରାକୃତିକ ଆଉ କୃତ୍ରିମ। କୃତ୍ରିମରେ ମାନେ ମନୁଷ୍ୟକୃତ କାରଣରେ ଆହୁରି ବି ବହୁତ ଏକ୍ସାମ୍ପଲ ଅଛି। ଆମେ କୋଉଠି ଯୋଉ ଯୁଦ୍ଧ କରୁଛେ, ଯୁଦ୍ଧ ସମୟରେ ନ୍ୟୁକ୍ଲିୟର ବମ୍ ପକଉଛେ, ଆଟମ ବମ୍ ପକଉଛେ, ତ ଖାଲି ତ ସେଇଟା ମନୁଷ୍ୟ ମାନଙ୍କୁ ଆଫେକ୍ଟ କରୁନି ନା, ତା ସହିତ ବିଭିନ୍ନ ଉଦ୍ଭିଦ ମାନଙ୍କୁ ମଧ୍ୟ ଆକ୍ରମଣ ହେଲା, ରାଇଟ? ଉଦ୍ଭିଦ ମାନେ ମଧ୍ୟ ପରିବର୍ତ୍ତନ ହୋଇଯିବେ, କିଛି ପ୍ରାଣୀ ମାନେ ମଧ୍ୟ ପରିବର୍ତ୍ତନ ହୋଇଯାଆନ୍ତି କିମ୍ବା ବିଲୁପ୍ତ ହୋଇଯାଆନ୍ତି। ବୁଝିହେଲା? ଓକେ, ଡନ୍। ଏତିକି ବୁଝିପାରିଲ? ଦେନ୍ ଆମେ ଆଉ ଗୋଟେ ଜିନିଷ ପଢିବା। କଣ ପଢିବା ପିଲେ? Let's see. Yes, one second. ଆମେ ଦେଖିବା ଏବେ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ। ସିଷ୍ଟେମାଟିକ୍ସ ଟା ଏମିତି ଲେଖିବା ଆମେ। ୱେଟ୍ ଅ ସେକେଣ୍ଡ। ସିଷ୍ଟେମାଟିକ୍ସ ଏଇଠି ଲିଭେଇଦବା। ସିଷ୍ଟେମାଟିକ୍ସ। ସିଷ୍ଟେମାଟିକ୍ସ, ଟାକ୍ସୋନୋମି ଅବା ସିଷ୍ଟେମାଟିକ୍ସ କଣ? ଜୀବଜଗତ ବିଷୟରେ ଡିଟେଲ୍ସରେ ପଢିବା, ସେମାନଙ୍କର ଗଠନ କିପରି, ସେମାନଙ୍କର ଶରୀର କିପରି, ସେମାନଙ୍କର କାହା ସହିତ ସାମଞ୍ଜସ୍ୟ ଅଛି, କାହା ସହିତ ପାର୍ଥକ୍ୟତା ଅଛି, ମାନେ ବିବିଧତା ଅଛି, ଏଇ ସବୁ ଜିନିଷ ବିଷୟରେ ପଢିବାକୁ କୁହାଯାଏ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ। ମାନେ ସେମାନଙ୍କର ବିଭାଗ ବିଷୟରେ ପଢିବା, କେତେ ଭାଗରେ ବିଭକ୍ତ ହୋଇଛନ୍ତି, ସେମାନଙ୍କର ଗଠନ ବିଷୟରେ ପଢିବା, ତ ତାକୁ କୁହାଯିବ ଟାକ୍ସୋନୋମି। କ୍ଲିୟର ପିଲାମାନେ? ଓକେ, ଡନ୍। ଆଗକୁ ବଢିବା। Let's do it. ଜୀବମାନଙ୍କର ଶ୍ରେଣୀ ବିଭାଗ। କଣ କହିଲି? ଜୀବମାନଙ୍କର ଶ୍ରେଣୀ ବିଭାଗ କାହିଁକି ଆବଶ୍ୟକ? ଏବେ କୁହ ପିଲେ, ଜୀବ ବିଜ୍ଞାନରେ ଶ୍ରେଣୀ ବିଭାଗ କାହିଁକି ଆବଶ୍ୟକ? କିଏ କହିପାରିବ? ୟେସ୍, କାହିଁକି ଆବଶ୍ୟକ ଶ୍ରେଣୀ ବିଭାଗ? ଯେହେତୁ ସେମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ବିବିଧତା ଅଛି, ଆମେ କଣ ଟ୍ରାଏ କରିବା? ଯେଉଁମାନେ ଏକା ଭଳି ଦେଖିବାକୁ ବା ଏକା ଭଳି ସାମଞ୍ଜସ୍ୟ ଅଛି ତାଙ୍କ ପାଖରେ, ସେମାନଙ୍କୁ ଆମେ ପଢିବା। ବୁଝିହେଲା? ନିହାତି ପଢିବା ଆବଶ୍ୟକ। ତ ସେଥିପାଇଁ ଜୀବମାନଙ୍କୁ ଗୋଟେ ଡିଟେଲ୍ସରେ ଜାଣିବା ପାଇଁ କଣ କରାଗଲା? ଶ୍ରେଣୀ ବିଭାଗ କରାଗଲା। ବୁଝିହେଲା? ତାକି ଆମ ପାଖରେ ଗୋଟେ ଗଣନା ରହିବ କି କେତେ ପ୍ରକାରର ଜୀବ ଅଛନ୍ତି, କଣ କଣ ଅଛନ୍ତି। କ୍ଲିୟର? ଓକେ, ଆଗକୁ ବଢିବା ପିଲେ। ୟେସ୍, ବଢିବା ଆଗକୁ। ଓକେ, ଚାଲ ଦେଖିବା ଆଗକୁ କଣ ଅଛି। Let's see. ଏଇଟା ତ ଦେଖିଲେ। ନେକ୍ସଟ ଆସିଲା କଣ? ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ବୁଝିହେଲା? ଶ୍ରେଣୀ ବିଭାଗ କରିବା ପୂର୍ବରୁ କଣ ଦେଖିବା? କହିଥିଲି ମୁଁ, ଆଗକୁ ଦେଖିବା କଣ? ଜୀବ ଜଗତର କେଉଁ ଜୀବଜଗତକୁ କେଉଁ ନାମ ଦିଆଯାଏ? ଓକେ ପିଲେ, କେଉଁ ନାମ ଦିଆଯାଏ?
ଫର ଏକ୍ସାମ୍ପଲ, ସପୋଜ ତୁମେ ଜାଣିଥିବ ଘର ମାନଙ୍କରେ ବିଲେଇ ପାଳନ୍ତି, ରାଇଟ? ବିଲେଇ ପାଳନ୍ତି। ତ ସେଇ ବିଲେଇକୁ ଘରେ କିଏ ଡାକିବ? ବିଲେଇ। କିଏ ଡାକିବ? ବିରାଡି। ଇଣ୍ଡିଆରେ ତାକୁ କଣ ଡାକିବେ? ଆମେରିକାରେ ତାକୁ କଣ ଡାକିବେ? ଆଫ୍ରିକାରେ ତାକୁ କଣ ଡାକିବେ? ରାଇଟ? ହଁ କି ନାହିଁ ପିଲାମାନେ? Yes or no? ତ ସେଥିପାଇଁ କଣ କରାଗଲା? ସେଥିପାଇଁ ବୈଜ୍ଞାନିକ ମାନେ ନିର୍ଣ୍ଣୟ କଲେ ଯେ ନାଇଁ, ଏମିତି ଅଲଗା ଅଲଗା ନାଁ ଦେଲେ ଚଳିବ ନାହିଁ। ଆମେ କଣ କରିବା? ଆମେ ସମସ୍ତଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ବାହାର କରିବା, ଯେଉଁ ନିୟମ ଅନୁସାରେ କି ଜୀବଜଗତ ମାନଙ୍କୁ ନାମକରଣ କରାଯିବ ଏବଂ ପୃଥିବୀର କୌଣସି କୋଣରେ ବି ଯଦି ମୁଁ ସେଇ ନାଁ କହିବି, ତାହେଲେ ସମସ୍ତେ କଣ ବୁଝିବେ? ଆଚ୍ଛା, ଏଇ ନାଁ ମାନେ ଏଇ ପ୍ରାଣୀ। କ୍ଲିୟର ପିଲେ? ୟେସ୍ ଅର୍ ନୋ? ଜଲ୍ଦି କୁହ, ୟେସ୍ ଅର୍ ନୋ ପିଲେ? ଓକେ, ଡନ୍। ଓକେ, ଆଗକୁ ବଢିବା। କଣ ଦେଖିବା? କଣ କହିଲି ମୁଁ କି ଜୀବଜଗତକୁ କାହିଁକି ସ୍ପେସିଫିକ ନେମ୍ ଦିଆଗଲା, କାହିଁକି ନିର୍ଦ୍ଦିଷ୍ଟ ନାମ ଦିଆଗଲା? କାରଣ ବହୁତ କନଫ୍ୟୁଜନ ହୁଏ, ରାଇଟ? ସବୁ ଦେଶରେ, ସବୁ ଲୋକାଲ ଜାଗାରେ ଅଲଗା ଅଲଗା ନାଁରେ ଉଚ୍ଚାରଣ କରନ୍ତି। ତ ଯେହେତୁ ଏଇଟା ବିଜ୍ଞାନ, ବିଜ୍ଞାନ ତ ସମସ୍ତେ ଜାଣିବା ଆବଶ୍ୟକ, ରାଇଟ? ତ ସମସ୍ତଙ୍କର କନଭେନିଏନ୍ସ ପାଇଁ, ସମସ୍ତଙ୍କର କାମକୁ କମ କରିଦେବା ପାଇଁ ବୈଜ୍ଞାନିକ ମାନେ ଏଇ ଉପାୟ ବାହାର କଲେ। ବୁଝିହେଲା? ଓକେ, ୟେସ୍ ଅର୍ ନୋ ପିଲେ? Very good. Show ଏଇଟା ଷ୍ଟାର୍ଟ କଲେ ବହୁତ ଲମ୍ବା ଟପିକ ହେଇଯିବ। ତ ଆମେ କଣ କରିବା? ଏଇ ବିଷୟରେ ଜୀବଜଗତର ନାମକରଣ ଉପରେ କିଏ କରିଥିଲେ, କେଉଁଠାରେ ଲେଖାଯାଇଛି, କେମିତି ଲେଖିବା, କାହାର ନାଁ କଣ, ଏଇ ସବୁ ଜିନିଷ ଆମେ ଆଗକୁ ପଢିବା ନେକ୍ସଟ କ୍ଲାସରେ। ଓକେ ପିଲେ, କଣ ପଢିବା ନେକ୍ସଟ କ୍ଲାସରେ? କି କେଉଁମାନେ ନାମକରଣ କରନ୍ତି, କିପରି କରାଯାଏ, କିପରି ଲେଖାଯାଏ, ଓକେ, କେତେ ପ୍ରକାରର ନାମ ଏମିତି ଅଛି। Got it? Okay, ଚାଲ ପିଲେ, ଆଜି ପାଇଁ ଏତିକି। ତ କ୍ଲାସ ସରିବା ପୂର୍ବରୁ ଆମେ କଣ କରିବା? ରିକ୍ୟାପ କରିଦେବା କି ଆଜିର କ୍ଲାସରେ ଆମେ କଣ କଣ ପଢିଛେ। ବୁଝିହେଲା? ଏମିତି କରିବା ଦ୍ୱାରା କଣ ହବ? ତୁମେ ସବୁ କ୍ଲାସରେ ମନ ରଖିବ ଲାଷ୍ଟକୁ କି ଆଚ୍ଛା, ଆଜି ଏଇ ସବୁ ଜିନିଷ ପଢିଲେ, ଘରକୁ ଯାଇକି ବସ୍ ତାକୁ ହିଁ କରିବାର ଅଛି। ତ ଏପର୍ଯ୍ୟନ୍ତ ସବୁ ବୁଝିନେଲ। ଏବେ ମୁଁ ତୁମକୁ ଗୋଟେ ଗୋଟେ କରି ଆଉଥରେ ରିକ୍ୟାପ କରେଇବି। ଯୋଉମାନେ କିଛି ଲେଖିବା ଭୁଲି ଯାଇଛ, ସେମାନେ ଏବେ ନୋଟ କରିନିଅ। ଓକେ, ଷ୍ଟାର୍ଟ କରିବା ରିକ୍ୟାପ। ଓକେ, ଚାଲ ଷ୍ଟାର୍ଟିଂ ରୁ ଦେଖିବା ଆମେ। ୟେସ୍ ପିଲେ, ଦେଖ, ପ୍ରଥମେ ଆଜି ଆମେ ଜୀବ ବିଜ୍ଞାନ ବିଷୟରେ ଇଣ୍ଟ୍ରୋଡକ୍ସନ ଦେଖିଲେ। ଜୀବ ବିଜ୍ଞାନ ମାନେ ଜୀବ ଜଗତ ବିଷୟରେ ବିଶେଷ ଜ୍ଞାନ ଆହରଣ କରିବା, ରାଇଟ? ଏଥିରେ ତୁମର ବହୁତ ଗୁଡେ ଚାପ୍ଟର୍ସ ଅଛି। ତ ଆଜିର କ୍ଲାସ ଥିଲା ଆମର ଫର୍ଷ୍ଟ ଚାପ୍ଟର ଉପରେ, ଜୈବ ବିବିଧତା। ହଁ କି ନାହିଁ ପିଲାମାନେ? ଓକେ, ତ ଜୈବ ବିବିଧତା ପଢିବା ପୂର୍ବରୁ ମୁଁ କଣ ଡିସ୍କସ କଲି କି ପିଲେ, ପୃଥିବୀ ପୃଷ୍ଠରେ ଚାରୋଟି ସ୍ତର ଅଛି: ବାୟୁମଣ୍ଡଳ, ମୃତ୍ତିକା, ଜଳରାଶି ଆଉ ଜୀବମଣ୍ଡଳ, ରାଇଟ? ଦେନ୍ ମୁଁ କଣ କହିଲି ପିଲାମାନେ କୁହ, ବିବିଧତା କଣ? ଗୋଟେ ମଣିଷ ପିଲା ଗୋଟେ ମାଙ୍କଡ ପିଲା ଭିତରେ କଣ ଡିଫରେନ୍ସ ଥାଏ, ବା ଗୋଟେ ମଣିଷ ଆଉ ମାଙ୍କଡ ଭିତରେ କଣ ଡିଫରେନ୍ସ ଥାଏ, ରାଇଟ? ନେକ୍ସଟ କଣ ଲେଖିଥିଲି କି ସବୁ ଜୀବ ମାନଙ୍କର କିଛି ବିଶେଷ ଲକ୍ଷଣ ଥାଏ। ସେଇ ବିଶେଷ ଲକ୍ଷଣରେ କଣ କଣ ଆସିପାରିବ? ଆକାର ଆସିପାରିବ, ଜୀବନ କାଳ ଆସିପାରିବ, ଏଇଭଳି ଅନେକ ଗୁଡ଼ିଏ ଗୁଣ ଅଛି ବା ଲକ୍ଷଣ ଅଛି। ଏକ୍ସାମ୍ପଲ ଦେଖେଇଥିଲି ତିମି, ରୋଜଉଡ, ଆଉ କଣ, ମଶା ଆଉ କଇଁଛ, ରାଇଟ ପିଲେ? ଓକେ, ନେକ୍ସଟ କଣ ଦେଖିଥିଲେ କି ଜୈବ ବିବିଧତାର ଡେଫିନେସନ କଣ? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ଜୀବଜଗତ ମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। Clear or not? Okay, next କଣ ପଢିବା? ନାମକରଣ ଆଉ କେତେ ପ୍ରକାରର, ଏଟା ତ ନେକ୍ସଟ କ୍ଲାସରେ ହବ, ରାଇଟ? ଆଉ କଣ ଦେଖିଥିଲେ? ଜୈବ ବିବିଧତା କାହିଁକି ହୁଏ? ପରିବର୍ତ୍ତନ ଯୋଗୁ, ପରିବେଶରେ ପରିବର୍ତ୍ତନ ଯୋଗୁ। କାହିଁକି ବିଲୁପ୍ତ ହୁଅନ୍ତି? ଯେତେବେଳେ ପରିବେଶରେ ତୀବ୍ର ପରିବର୍ତ୍ତନ ହେଇଯାଏ, ମାନେ ଜୀବଜଗତ ମାନଙ୍କୁ ସମୟ ମିଳେନି ନିଜକୁ ବଦଳେଇବାକୁ, ତ ସେଇ ସମୟରେ ସେମାନେ ବିଲୁପ୍ତ ହୋଇଯାଆନ୍ତି।
ଟାକ୍ସୋନୋମି ଆଉ ସିଷ୍ଟମାଟିକ୍ସ କଣ ଥିଲା? ଜୀବ ବିଷୟରେ ଡିଟେଲ୍ସ ରେ ପଢିବାକୁ କୁହାଯାଏ ଟାକ୍ସୋନୋମି ଆଉ ସିଷ୍ଟମାଟିକ। ଓକେ, ଶ୍ରେଣୀ ବିଭାଗ କରିବା ପୂର୍ବରୁ ଆମେ ଦେଖିଲେ କି କିପରି ନାମକରଣ କରାଯିବ, ରାଇଟ? ୟେସ୍ ଅର ନୋ ପିଲେ? ଓକେ, ନେକ୍ସଟ କ୍ଲାସରେ ଏଇ ନାମକରଣ ବିଷୟରେ ଡିଟେଲ୍ସ ରେ ପଢିବା। ସେ ପର୍ଯ୍ୟନ୍ତ ତୁମେ ମାନେ ଘରେ ଯାହା ଆଜି ପଢିଲ ସେଇଟାକୁ ଯାଇକି ରିଭାଇଜ କରିବ, ବିଟ୍ ବାଇ ବିଟ୍ ଭଲସେ ପଢିବ ପିଲାମାନେ। ନବମ ଶ୍ରେଣୀରେ ଯେମିତି କରିବ ସେଇ ଜିନିଷ ଦଶମରେ ରହିବ ପିଲେ। ବହୁତ ପିଲା ମୁଁ ଦେଖିଛି ଯୋଉମାନେ ନବମରେ ଯେମିତି ମାର୍କ ରଖନ୍ତି ଦଶମରେ ବି ସେମିତି ରଖନ୍ତି। ସେଥିପାଇଁ ନବମରୁ ହିଁ ନିଜର ପଢାଟାକୁ ସେମିତି ଭଲ ରଖ କି ଦଶମରେ ବି ଭଲ କରିବ। ଓକେ ପିଲେ, ସୋ ଆଜି ପାଇଁ ଏତିକି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ ୟାର ଅଧା ଟପିକ ସହିତ। ଓକେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।